ସରିଲା କଂଗ୍ରେସର ଟିକେଟ କସରତ। ସମସ୍ତ ବିଧାନସଭା ଲୋକସଭା କ୍ଷେତ୍ର ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମତାମତ ଗ୍ରହଣ କରିଛି ସ୍କ୍ରିନିଂ କମିଟି। ଏବେ ଅପେକ୍ଷା କେବଳ ଘୋଷଣାକୁ। ସେପଟେ ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଟିକେଟ ନ ଦେବାକୁ ସ୍କ୍ରିନିଂ କମିଟି ଆଗରେ ଫେରାଦ ହୋଇଛନ୍ତି ଦଳୀୟ କର୍ମୀ।
ସରିଲା କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ, ଏବେ ଘୋଷଣାକୁ ଅପେକ୍ଷା। ରାଜ୍ୟର ସମସ୍ତ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ବିଭିନ୍ନ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ଆଶାୟୀ ପ୍ରାର୍ଥୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଏବଂ ମତାମତ ଗ୍ରହଣ କରିଥିଲେ ସ୍କ୍ରିନିଂ କମିଟି ସଦସ୍ୟ ଏବଂ ଅଧ୍ୟକ୍ଷ। ଶେଷ ଦିନରେ କଂଗ୍ରେସ ଭବନରେ ବସିଥିବା ସ୍କ୍ରିନିଂ କମିଟି ବୈଠକରେ ଯାଜପୁର ଏବଂ କନ୍ଧମାଳ ଲୋକସଭା ଅନ୍ତର୍ଗତ ବିଧାନସଭା ମଣ୍ଡଳୀ ଓ ସମ୍ବଲପୁର ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା ମଣ୍ଡଳୀ ପାଇଁ ସ୍କ୍ରିନିଂ କମିଟି ପ୍ରାର୍ଥୀ ବାଛିଥିଲେ। ଆସନ୍ତା 6 ତାରିଖରେ ବସିବ ପ୍ରଦେଶ ନିର୍ବାଚନ କମିଟି ବୈଠକ। ବୈଠକରେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ପ୍ରାର୍ଥୀଙ୍କ ତାଲିକାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଆସନ୍ତା 10 ତାରିଖ ଭିତରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା।
We are preparing a list. On March 6th, there is a Pradesh Election Committee meeting. After the election committee meeting, we will finalize the final list, the panel to the Central Election Committee. We will submit in Delhi. I hope before around the 10th of March, every candidate will be announced here.
Screening committee ବୈଠକ ବସିଥିବା ବେଳେ କଂଗ୍ରେସ ଭବନରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କୁ ଟିକେଟ ନ ଦେବା ପାଇଁ ଜିଲ୍ଲାର କିଛି କର୍ମୀ ନାରାବାଜି କରିଥିଲେ। ବିଧାୟକ ଇନ୍ଦିରା ଆବାସ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଚାନ୍ଦା ନେଉଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଜାକବ କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ସେ ରାଜନୀତି ଛାଡ଼ିଦେବେ।
ଆମେ ସମସ୍ତେ ଏକତ୍ରିତ ହେଇକି ଜାକବ ପ୍ରଧାନଙ୍କୁ ଆମେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମେ ଜାକବ ପ୍ରଧାନଙ୍କୁ ଜିତେଇଥିଲୁ, କିନ୍ତୁ ସେ 5 ବର୍ଷ ରହିଲା ଭିତରେ ସେ କେବଳ ବିଜେପି ଲୋକଙ୍କୁ କାମ ବିକିକିରି ଆଜି ଦଳକୁ ଧ୍ୱଂସ କଲେ ଏବଂ ଦଳୀୟ କର୍ମୀଙ୍କ ଠାରୁ ଇନ୍ଦିରା ଆବାସ ପାଇଁ 20,000ରୁ 25,000 ଲେଖା ଦେଇ ଆଜି ଦଳକୁ ଧ୍ୱଂସ କରିଦେଇଛନ୍ତି।
ଏ ବିରୋଧ କିଛି ଲୋକ ଏ ଇଲେକ୍ସନ ଟିକଟ ପାଇଁ ଏ ପ୍ରକାର କେବଳ ପଇସା ପାଇଁ କେବଳ ସେମାନେ କିଛି ଲୋକ ଆସିକି ଏ ପ୍ରକାର କରୁଛନ୍ତି। ବିଲକୁଲ ନୁହେଁ, ସେ ନିଜେ ନେଇଥିଲେ ମୋର ପ୍ରତିନିଧି ଥିବା ସମୟରେ ଏବଂ ତାକୁ ବାହାର କଲା ପରେ ଏ ପ୍ରକାର କଥା ଉଠିଛି।
147 ଜଣ ଲୋକ କାହା ନାଁ ପାଇଲେନି, ଆମ ଯାକ ଉପରେ ଆରମ୍ଭ କଲେ। ସପୋର୍ଟରେ ଆସିବେ, ବିରୁଦ୍ଧରେ ଆସିବେ, ଇଏ ତ ଚାଲିଛି ସେ ଏକ୍ସରସାଇଜ। ସେଇଟା କାହିଁକି ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି?
ମହିଳା ଓ ଯୁବକଙ୍କ ଭଳି ଯୋଗ୍ୟ କିନ୍ନରମାନଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ଚିନ୍ତା କରୁଛି। ସେହି ହିସାବରେ 4 ଜଣ କିନ୍ନର ନିଜ ସପକ୍ଷରେ ଦରଖାସ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ସରୋଜ ମଲ୍ଲିକ, MBC news.